ପିତା ମୋର ମହେନ୍ଦ୍ର ସେନ, ତାଙ୍କର ଅଲିଅଳ କନ୍ୟା, ନାମ ମୋର ସଙ୍ଗୀତା।
ସୁନ୍ଦରୀ ରୂପସୀ, ତୁମ ପରିଚୟ ଶୁଣିଲି। ତୁମ ନାମ ହେଉଛି ସଙ୍ଗୀତା। ତୁମେ ମଣିପୁର ରାଜା ମହେନ୍ଦ୍ର ସେନଙ୍କ ଅଳିଅଳ ଝିଅ।
ହଁ, ହେଲେ ଏ ବନ୍ଧୁ, ତୁମେ କିଏ? କେଉଁ ଦେଶର ରାଜକୁମାର ବା କିଏ ତୁମର ମାତା ପିତା ବା କଣ ତୁମ ନାମ? ଦୟାକରି ତୁମ ପରିଚୟଟି କହିପାରିବ?
ନିଶ୍ଚୟ ରୂପସୀ, ଯେତେବେଳେ ତୁମ ପରିଚୟ ମୋତେ ପ୍ରଦାନ କରିଛ, ତାହେଲେ ମୋ ପରିଚୟ ମଧ୍ୟ ମୁଁ ତୁମକୁ କହିବି। ତାହେଲେ ଶୁଣିଯାଅ ପରିଚୟ ମୋର।
ହଁ।
ମଣିପୁର ରାଜ୍ୟର ମହାମନ୍ତ୍ରୀ ସୁମନ୍ତଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋର ସାଗର।
କଣ କହିଲା? ତମେ ମହାମନ୍ତ୍ରୀ କୁମାର, ନାମ ତୁମ ସାଗର?
ହଁ ରୂପସୀ।
ସତରେ ତମେ ସେଇ ସାଗର ନା?
ହଁ।
ଯିଏକି ପିଲାଦିନେ ମୋ ସହିତ ଖେଳୁଥିଲା?
ଆଲୋ, କୋଉ ପିଲାଦିନ ଥିଲ?
କଣ ଭୁଲିଗଲ ସେ ପିଲାଦିନ କଥା?
ମତେ ମନେ ନାହିଁ।
ଏ ସାଗର, ତମର ତ ମନେ ନୁହେଁ, ହେଲେ ମୋର ମନେ ଅଛି। ଯେତେବେଳେ ତୁମେ ଆଉ ମୁଁ ଛୋଟ ଛୋଟ ଥିଲୁ, ସେଇ ନଦୀ କୂଳରେ ବାଲି ଖେଳ ଖେଳୁଥିଲା, ଲୁଚା ଲୁଚା ଖେଳୁଥିଲା, ସେଇ କଥା କଣ ଭୁଲିଗଲ? ଆରେ ମନେ ପକାଅ, ମନେ ପକାଅ।
ନା ରାଜକୁମାରୀ ସଙ୍ଗୀତା, ମୋର କିଛି ବି ମନେ ପଡୁନି।
ଏ ସାଗର, ତମେ ହଉଛ
ହଁ।
ମୋ ମାମୁଁର ପୁଅ।
ଓ, ତୁମେ ତାହେଲେ ମୋ ମାମୁଁର ଝିଅ?
ହଁ।
ଓହୋ, ଏବେ ମନେ ପଡ଼ିଗଲା ରୂପସୀ, ମତେ ମନେ ପଡ଼ିଗଲା। ତୁମେ ତାହେଲେ ସେ ସଙ୍ଗୀତା, ଯେ ସମୟରେ ବାଲ୍ୟ ସମୟରେ ଆମେ ଦୁହେଁ ମିଶି ଲୁଚକାଳି ଖେଳୁଥିଲୁ।
ହଁ ସାଗର, ମୁଁ ହଉଛି ସେଇ ସଙ୍ଗୀତା।
ଓହୋ, ତାହେଲେ ଠିକ ଅଛି ସଙ୍ଗୀତା, ତୁମେ ତୁମ ରାଜ୍ୟକୁ ଚାଲିଯାଅ। ମୁଁ ମୋ ସେପଟେ ମୋ ମା ଅପେକ୍ଷା କରିଥିବ। ମୁଁ ଆଉ ବିଳମ୍ବ ନ କରି ମୋ ମା ପାଖକୁ ମୁଁ ଚାଲି ଯାଉଛି। ତାହେଲେ ମୁଁ ଆସୁଛି ସଙ୍ଗୀତା, ମୁଁ ଆସୁଛି।
ଆରେ ଟିକେ ରହିଯାଅ ବାପା, ଟିକେ ରହିଯାଅ।
କଣ ହେଲା କିଲୋ?
ପରିଚୟ ଶୁଣି କଣ ସତରେ ଚାଲିଯିବ?
ଆଉ ଏଠି କଣ କରିବି?
ଏ ସାଗର, ତମକୁ ଯେତେବେଳେ ମୁଁ ଦେଖୁଛି, ମୋ ମନ ତୁମକୁ ନେଇ କିଛି ହେଇଯାଉଛି।
କଣ ହେଉଛି କିଲୋ?
କଣ ହଉଛି କହିଦେବି?
କୁହ।
ମୋ ମନରେ ତୁମକୁ ଦେଖିଲା ଧକ୍ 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 ହେଇଯାଉଛି ସାଗର।
ଏ ସଙ୍ଗୀତା, ଏ ତୁମେ କଣ କହୁଛ କିଲୋ? ତୁମ ଛାତି ମତେ ଦେଖି ଧକ୍ ଧକ୍ କରୁଛି?
ହଁ ସାଗର, ତୁମକୁ ଦେଖି ମୋ ଛାତି ଭିତରେ ଧକ୍ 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 ହେଇଯାଉଛି ସାଗର।
ହେଲେ କାହିଁକି ସଙ୍ଗୀତା, ତୁମ ଛାତି ଧକ୍ ଧକ୍ କରୁଛି, କହିପାରିବ?
କାହିଁକି ନା ତୁମକୁ ଯେତେବେଳେ ପ୍ରଥମ ଦେଖୁଛି, ତୁମକୁ କିଛି କହିବାକୁ ଇଚ୍ଛା ହଉଛି, ହେଲେ ମନରେ ମତେ ଡର ଲାଗୁଛି। କାହିଁକି ନା ତମେ ରାଗିଯିବନି ତ?
ଲୋ, କାହିଁକି ଡରୁଛ ଲୋ? ଏଠି ଭୟ କରିବାର କିଛି ଆବଶ୍ୟକତା ନାହିଁ, କହିପାର।
ହେଲେ ଏ ସାଗର, ମୁଁ ତୁମକୁ
ହଁ। ତୁମେ ମତେ ମନେ ମନେ
ମନେ ମନେ ମୁଁ ତୁମକୁ ମନେ ମନେ।
ଆରେ ହଁ ବାବା, ତୁମେ ମତେ ମନେ ମନେ, ଆଗକୁ ଅଛି ନା ନାହିଁ?
ଆରେ ବାବା, ଏତିକି କହିଲେ ମଧ୍ୟ କଣ ବୁଝିପାରୁନ?
ମୁଁ ବୁଝିପାରୁନି।
ଆରେ ମୁଁ ତୁମକୁ ମନେ ମନେ ଭଲ ପାଇ ସାରିଛି।
ଏ ସଙ୍ଗୀତା, ଏ ତୁମେ କଣ କହୁଛ କିଲୋ? ତୁମକୁ ପୁଣି ପ୍ରେମ ହେଇଗଲା ମୋ ସହିତ?
ହଁ ସାଗର, ତୁମ ସହିତ ମତେ ପ୍ରେମ ହେଇଯାଇଛି।
ଆରେ ପ୍ରେମର ଭୂତୁଣୀ, ସେ ପ୍ରେମ ପ୍ରେମ ଛାଡ଼ିକି ତୁମ ରାଜ୍ୟକୁ ଚାଲିଯାଅ। ଯଦି ଏ ଦୁନିଆ ଲୋକ ଜାଣିବେ, ତାହେଲେ କଣ କହିବେ କିଲୋ? ତୁମେ ହଉଛ ରାଜା ଘର ଝିଅ ଆଉ ମୁଁ ହଉଛି ଜଣେ ମନ୍ତ୍ରୀଙ୍କ ପୁଅ। ଆମ ଦୁଇଙ୍କ ମଧ୍ୟରେ କେବେ ମଧ୍ୟ ପ୍ରେମ ମିଳନ ହେଇପାରିବନି।
ଆରେ କିଏ କହିଲା ପ୍ରେମ ଧନୀ ଗରିବ ଦେଖାଯାଏ, ପ୍ରେମରେ କେବେ ଜାତି ଅଜାତି ଦେଖାଯାଏନି, ପ୍ରେମରେ କେବେ କଳା କଳା ଦେଖାଯାଏନି। ପ୍ରେମ ହଉଛି ଗୋଟିଏ ପବିତ୍ର ବନ୍ଧନ, ଯାହାକି ଦୁହିଁଙ୍କ ମନ ସହିତ ମନ ମିଶିଗଲେ ପ୍ରେମ ହୁଏ। ଠିକ ସେହିପରି ତୁମ ସହିତ ମୋ ମନ ମିଶି ଯାଇଛି ଆଉ ତୁମ ସହିତ ମତେ ପ୍ରେମ ହେଇଯାଇଛି।
ହେଲେ ସେ ପ୍ରେମ କରନି ମ, ଆଉ ପ୍ରେମ କରୁଛ ପ୍ରେମ। ହେଲେ ମୁଁ ଜାଣିଛି ପ୍ରେମରେ ଧନୀ ଗରିବ କିଛି ମଧ୍ୟ ନଥାଏ, କିନ୍ତୁ ତୁମେ ମତେ ଭଲ ପାଇବାଟା ଭୁଲ, ବୁଝିଲ ତ?
ଆରେ ଆସ ହେ ବୀରବର,
ମୁଁ ଜମାରୁ ଯିବିନି ମ।
ମୋ ହୃଦୟ କର ଘର।
ଜମାରୁ ନୁହେଁ।
ଆରେ ଶୁଣୁଛ ନା? ଆସ ହେ ବୀରବର, ମୋ ହୃଦୟ କର ଘର। ଆସ ହେ ବୀରବର, ମୋ ହୃଦୟ କର ଘର। ଛୁଇଁଲ ଯେବେ ପ୍ରଥମ ଥର, ଛୁଇଁଲ ଯେବେ ପ୍ରଥମ ଥର, ସେବେଠୁ ହେଲି ତୁମର। ଆସ ହେ ବୀରବର, ମୋ ହୃଦୟ କର ଘର। ଆସ ହେ ବୀରବର, ମୋ ହୃଦୟ କର ଘର।
ଜମାରୁ କରିବିନି, ଚାଲିଯା।
ଆସ ନା ଏ। ଆରେ ସାଗର, ମୋ ମନ ମନ୍ଦିର ତୁମେ ଦେବତା, ପୂଜିବି ନୀତି ଜାଳି ଦୀପ ଶିଖା। ମୋ ମନ ମନ୍ଦିର ତୁମେ ଦେବତା, ପୂଜିବି ନୀତି ଜାଳି ଦୀପ ଶିଖା। ତୁମେ ମୋ ପ୍ରେମର ଆଲୋକ, ଆଜି ଭାବି ନେଲି ନିଜର। ତୁମେ ମୋ ପ୍ରେମର ଆଲୋକ, ଆଜି ଭାବି ନେଲି ନିଜର। ନ କରି ପର କର ନିଜର, ନ କରି ପର କର ନିଜର, ମତେ ମନା ନ କର। ଆରେ ଏ ସାଗର, ଆସ ହେ ବୀରବର, ମୋ ହୃଦୟ କର ଘର। ଆସ ହେ ବୀରବର, ମୋ ହୃଦୟ କର ଘର। ଆରେ ସାଗର, ଆରେ ମାନିଯାଅ ବାପା।
ଆରେ ମୁଁ କାହିଁକି ମାନିବି? ଆଜିକାଲି ଝିଅମାନଙ୍କୁ ଭଲ ଭାବରେ ଜାଣିଛି। ଗୋଟେ ପୁଅକୁ ଭଲ ପାଏ ଆଉ ଏକ ସୁନ୍ଦର ଯୁବକ ଦେଖିଲେ ତା ପ୍ରତି ମୋର ଆଗ୍ରହ ଦେଇକି ତାକୁ ଭଲ ପାଇ ସେ ପୁଅକୁ ଭୁଲିଯିବ। ଏଇଟା ହଉଛି ତମ ଝିଅମାନଙ୍କର ଅଭ୍ୟାସ।
ଆରେ କଣ କହିଲ? ଏ ଝିଅ ପିଲାମାନଙ୍କ ଅଭ୍ୟାସ?
ହଁ।
ନା, ତମେ ମତେ ଯେମିତି ଭାବୁଛ ମୁଁ ସେମିତିକା ଝିଅ ନୁହେଁ ହେଲା।
ହେଲେ ଜାଣିଛି, ସବୁ ଝିଅଙ୍କ ଗୋଟିଏ ଅଭ୍ୟାସ ମ।
ଆରେ ସେମିତି କୁହନା ବାପା, ଦେଖ ମୁଁ ତୁମ ଆଗରେ ହାତ ଯୋଡୁଛି, ମୋ ପ୍ରେମକୁ ଗ୍ରହଣ କର।
ଜମାରୁ କେବେ ମଧ୍ୟ ସ୍ୱପ୍ନରେ ପୂରଣ ହବନି, ବୁଝିଲ?
ମାରିଲା।
ଫେରି ଚାଲ ରାଜକୁମାରୀ, ଆସିଅଛୁ ଲୋ ଛଳନା କରି। ଫେରି ଚାଲ ରାଜକୁମାରୀ, ଆସିଅଛୁ ଲୋ ଛଳନା କରି। ମତେ ପାରିବୁନି ତୋହର ପରି, ତୋ ପ୍ରେମ ଜାଳେ ବାନ୍ଦନା କିଶୋରୀ। ମତେ ପାରିବୁନି ତୋହର ପରି, ତୋ ପ୍ରେମ ଜାଳେ ବାନ୍ଦନା କିଶୋରୀ। ଆଲେ ଏ ସଙ୍ଗୀତା, ଏ ତୁମେ କଣ କରୁଛ? ଏଟାକୁ ପ୍ରେମ କୁହାଯାଏ?
ହଁ, ଏଇଟା ନା ମୁଁ ପ୍ରେମ କରିବା।
ଏଟା ତୁମ ଝିଅ ମାନଙ୍କର ପ୍ରେମ? ଛି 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 ଛି, କେମିତିକା ଝିଅ ରେ! ଆଲେ ଏ ମାନିଯା କଥା ମୋର, ଫେରିଯା ତୋର ଘର। ମାନିଯା କଥା ମୋର, ଫେରିଯା ତୋର ଘର। ପ୍ରେମ ଭିକ୍ଷା ତୋର ହବନି ଲୋ ସ୍ୱୀକାର। ନିର୍ଲଜ୍ଜି ଝିଅ ତୁଇ, ମୋ କଥା ବୁଝୁନୁ କାହିଁ? ପ୍ରେମ ଭିକ୍ଷା ତୋର ମୋ ମୁଣ୍ଡେ ପଶୁନାହିଁ। ମାନି ଜାଲୋ, ବୁଝି ଜାଲୋ, ଘରକୁ ଚାଲି ଜାଲୋ, ଫେରି ଜାଲୋ ରାଜକୁମାରୀ। ଆସିଅଛୁ ଲୋ ଛଳନା କରି, ଯେତେ ଚାହିଁଲେ ବି ନ ପାରିବୁ ତୋର ବଳି। ତୋ ପ୍ରେମ ଜାଳେ ବାନ୍ଦନା କିଶୋରୀ, ତୋ ପ୍ରେମ ଜାଳେ ବାନ୍ଦନା କିଶୋରୀ। ଛି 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 ଛି, ଏଇଟା ପ୍ରେମ? ଏ ସଙ୍ଗୀତା, ତମେ ରାଜା ଝିଅ, ତୁମକୁ ଲଜ୍ଜା ଲାଗୁନି କି ଲୋ? ଗୋଟେ ନିରୀହ ପୁଅ ସହିତ ଏମିତି ବ୍ୟବହାର କରୁଛ।
ଆରେ ଏ ସାଗର, ତୁମେ କେବେ ମନେ ରଖ। ଆରେ ତମେ ହେଲ ମୋର ମାମୁଁର ପୁଅ, ଆଉ ମୁଁ ତମକୁ ଭଲ ପାଉଛି।
ଓ।
ସେଇ ଅଧିକାରରେ ତୁମକୁ ଚୁମାଟା ଦେଲି। ଆରେ ଏ ସାଗର, ଦେଖିବାରେ ସୁନ୍ଦର ଦେଖାଯାଉଛ, ସେଥିପାଇଁ ଚୁମା ଦେଇପାରିବ କି? ଚୁମା ଦେଇପାରିବ?
ନା ଲୋ, ଜମାରୁ ଦେବିନି ଚୁମ୍ମା।
ଆରେ!
ତମକୁ ଛୁଇଁ ବି ପାରିବିନି, ବୁଝିଲ?
ରସିକ ବୀର ରାଜକୁମାର, ମତେ ମନା ନାଇଁ କର ଧୀର, ଆସି ଚୁମି ଦିଅ ଗାଲେ ମୋର। ରସିକ ବିଲାସ ରାଜଶେଖର, ତମେ ବିଶ୍ୱ କେଡ଼େ ସୁନ୍ଦର, ତୁମେ ବିଶ୍ୱ କେଡ଼େ ସୁନ୍ଦର। ଏ ସାଗର, ମତେ ମନା ନାଇଁ କର ଧୀର, ଆସି ଚୁମି ଦିଅ ଗାଲେ ମୋର। ମତେ ମନା ନାଇଁ କର ଧୀର, ଆସି ଚୁମି ଦିଅ ଗାଲେ ମୋର। ଆରେ ସାଗର।
ଏ ତୁମର ହଉଛି କଣ? କେତେବେଳେ ପଛ ପଟ ଆସୁଛ, କେତେବେଳେ ଆଗ ପଟ ଆସୁଛ, କେତେବେଳେ ଅଣ୍ଟା ଖୋଜୁଛ, ତୁମର କଣ ହଉଛି ମା?
ଆରେ ସାଗର, ଯୌବନଟା ଚହଲି ଯାଉଛେ ଏ ଗୋ ସୁନା ସାଗର, ଭମକିଲେ ଫୁଲ ଯେନ୍ତା ହସି ଗୋ ଧୀରା।
ମୁଁ କଣ
ଫୁଲକିନି ଭମର ଯେନ୍ତା ହସି ଗୋ ଧୀରା, ଫୁଲକିନି ଭମର ଯେନ୍ତା ହସି ଗୋ ଧୀରା। ମନ କରନା ଦୂରେ ଯାଅନା ଆସ ପାଖେ ଗୋ ମୋର, ମନ କରନା ଦୂରେ ଯାଅନା ଆସ ପାଖେ ଗୋ ମୋର, ଆସ ପାଖେ ଗୋ ମୋର, ଆସ ପାଖେ ଗୋ ମୋର। ଆରେ ସାଗର, ମତେ ମନା ନାଇଁ କର ଧୀର, ଆସି ଚୁମ୍ବି ଦିଅ ଗାଲେ ମୋର। ମତେ ମନା ନାଇଁ କର ଧୀର, ଆସି ଚୁମ୍ବି ଦିଅ ଗାଲେ ମୋର। ମତେ ମନା ନାଇଁ କର ଧୀର, ଆସି ଚୁମ୍ବି ଦିଅ ଗାଲେ ମୋର। ସାଗର।
ଏ ପ୍ରେମ ପ୍ରେମ ପ୍ରେମ, ସବୁବେଳେ କଣ ପ୍ରେମ କରୁଥିବ?
ଅମରନାଥ। ହଁ।
ଛି।
ଆରେ ଦେଖ, ତମେ ସେ ପ୍ରେମର ଖେଳକୁ ଭୁଲି ଯାଇଥିବ, ହେଲେ ମୁଁ ଭୁଲିନି। ଆରେ ପିଲାଦିନେ ତୁମେ ଆଉ କଣ୍ଡେଇ ଖେଳର ବାହାଘର ଖେଳି ସାରିଛେ। ସାଗର, ତମେ ସେ କଥାକୁ ଭୁଲି ଯାଉଛ?
ଆରେ ଏ ସଙ୍ଗୀତା, ତୁମେ ଯାହା କହୁଛ ସବୁ କିଛି ସତ୍ୟ, କିନ୍ତୁ ଏବେ ଆମେ କେବେ ମଧ୍ୟ ପରସ୍ପରକୁ ଭଲ ପାଇପାରିବାନି। ତୁମେ ତ ଜାଣିଛ ସଙ୍ଗୀତା, ତୁମେ ରାଜା ଝିଅ, ମୁଁ ମନ୍ତ୍ରୀଙ୍କ ପୁଅ।
ଆରେ କିଏ କହିଲା ମୁଁ ରାଜା ଝିଅ ଆଉ ତମେ ମନ୍ତ୍ରୀ ପୁଅ? ଆରେ ମୁଁ ରାଜା ଝିଅ କଣ ହେଲା, ମୁଁ ତୁମକୁ ଭଲ ପାଉଛି।
ଆରେ ଏ ଦୁନିଆ ଲୋକ ଜାଣିଲେ କଣ କହିବେ କିଲୋ?
ଦୁନିଆ ଲୋକ? ଆରେ ଏ ସମାଜ ଯାହା କହୁ ମଧ୍ୟ ମୁଁ ତୁମକୁ ନିଜ ବାଛି ନେଇଛି। ଆଉ ଦେଖ ଧନ, ତୁମକୁ ଯେତେବେଳେ ମୁଁ ମୋ ମନ ମନ୍ଦିରରେ ଦେବତା ଭାବି ସାରିଛି, ତୁମ
ହେଲେ ତୁମେ ହଉଛ ଜଣେ ରାଜକୁମାରୀ, ତୁମକୁ ଅନେକ ରାଜକୁମାର ମିଳିଯିବେ, ହେଲେ ମତେ କାହିଁକି ଭଲ ପାଉଛ ଲୋ?
ଆରେ, ତମେ ମୋର ସେ ପିଲାଦିନର ସାଥୀ, ଯାହାକୁ ମୋ ପିତା ତୁମକୁ ନ କରି କନ୍ଦେଇ ବେଳେ ହାତରେ ହାତ ଦେଇ ଦେଇଛନ୍ତି। ଠିକ୍ ସେ ପ୍ରେମ ତୁମେ ବୋଧେ ଭୁଲି ଯାଉଛ। ଆରେ ସାଗର, ଦେଖ, ତୁମକୁ ମୁଁ ଧନ ବୋଲୁଛି, ମୋ ସୁନା ବୋଲୁଛି, ମାନିଯାଅ, ଅମନା ହୁଅ ନା।
ମାରବାଡ଼ି ବନି ଯାଅ, ମାରବାଡ଼ି ବନି।
ଆରେ ଏ ସାଗର, ମାନିଯାଅ। ଆରେ ଏ ଧନ, ମୋ ସୁନା, ମାନିଯାଅ ନା।
ଏ ସେ ଦେଖାଣେ ପ୍ରେମ କରନି, ମୁଁ ଜାଣିଛି ମିଠା ମିଠା କଥାକୁ ଝିଅମାନେ ପୁଅମାନଙ୍କୁ ପସନ୍ଦ।
ଆରେ ଏ ସୁନା, ଧନ ଗୋ ଧନ ମଣି,
ଏ
ମନ ମୋର ରୁଷିଲାଣି, ଆସ ଗୋ ପ୍ରାଣ ମିତା, ଗାଇବା ପ୍ରେମ ଗୀତ, କାହିଁକି ହୁଅ ଏତେ ଅବୁଝା? ଆସ ମୋ ସପନ ରାଜା, ଧନ ଗୋ ସୁନା ଗୋ ରାଜା ଗୋ, ଆସ ମୋ ସପନ ରାଜା। ଧନ ଗୋ ଧନ ମଣି, ମନ ମୋର ରୁଷିଲାଣି, ଆସ ଗୋ ପ୍ରାଣ ମିତା, ଗାଇବା ପ୍ରେମ ଗୀତ, କାହିଁକି ହୁଅ ଏତେ ଅବୁଝା?
ଜମାରୁ
ଆସ ମୋ ସପନ ରାଜା, ଧନ ଗୋ ସୁନା ଗୋ ରାଜା ଗୋ, ଆସ ମୋ ସପନ ରାଜା। ଆରେ ସାଗର,
ଆଲୋ ଏ ସଙ୍ଗୀତା, କଣ ହଉଛି ମ? ତୁମକୁ କିଛି କହିନି, ମୋ ମୁଣ୍ଡ ଉପରେ ଚଢି ଯାଉଛ।
କାହିଁକି ନା ତୁମକୁ ଦେଖି ମୋ ଯୌବନଟା ଥରି ଉଠୁଛି ସାଗର।
ହଁ, ପ୍ରେମ ଉଛୁଳି ପଡୁଛି ନା?
ମୋର ଉଙ୍କି ମାରେ ଯୌବନ, ମୋର ମନ ହୁଏ ଛନ ଛନ, ସତେ ଧନ ହବ କି ଗୋ ମଧୁ ମିଳନ?
ଜମା କେବେ ବି।
ମୁଁ ଦିନରେ ଦେଖେ ସପନ, ତୁ ପ୍ରେମ କରିବାକୁ ମନ, ସତେ ଧନ କରିନେ ଗୋ ନିଜ ଜୀବନ, କରିନେ ମତେ ତୋର ଭାରି ଯା।
ଏ ଜମାରୁ ନୁହଁ।
ଆସ ମୋ ସପନ ରାଜା, ଧନ ଗୋ ସୁନା ଗୋ ରାଜା ଗୋ, ଆସ ମୋ ସପନ ରାଜା। ଆରେ ସାଗର, ଦେଖ, ତମେ ଯଦି ମତେ ମନା କରିଛ, ମୁଁ ତୁମ ପାଇଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ତମେ ମଲେ କେତେ, ନ ମଲେ କେତେ, ମୋର କଣ ଯିବ? ଯାଅ, ମରିଯାଅ, କିଏ ମନା କଲା କିଲୋ ଏଠି?
ସାଗର, ସତରେ କହୁଛି, ତମେ ଯଦି ମତେ ମନା କରିଦେବ, ମୁଁ ତୁମ ପାଇଁ, ହଁ, ଏଇ ପାହାଡ଼ରେ ଆତ୍ମହତ୍ୟା କରିଦେବି।
ଆରେ ବାବା, କିଏ ମନା କଲା? ଯାଅ, ଆତ୍ମହତ୍ୟା କରିଦିଅ। ତମେ ମଲେ କେତେ, ନ ମଲେ କେତେ, ଯାଉନ।
ଆରେ ସାଗର, ସତରେ ମୁଁ ମରିଗଲେ ତୁମକୁ କିଛି ହବନି?
ମୋର କଣ ଯିବ କିଲୋ?
ସାଗର, ଏଇ ଦେଖ, ଏଇ ଗଛକୁ ଦେଖୁଛ? ଏଇ ଗଛ ଉପରେ ତୁମ ପାଇଁ ମୁଁ ଟଣ୍ଟି ଫାଶୀ ଲଗେଇ ମରିଯିବି।
ମରିଯାଅ, କିଏ ମନା କଲା?
ସାମାନ୍ୟ ପ୍ରେମ ପାଇଁ ତୁମେ ଆତ୍ମହତ୍ୟା କରିବାକୁ ଯାଉଥିଲ?
କଣ କହିଲ? ସାମାନ୍ୟ ପ୍ରେମ? ଆରେ ନା, ମୋ ପ୍ରେମ ତୁମ ପାଇଁ ସାମାନ୍ୟ ନୁହେଁ। ଆରେ ମୁଁ ତୁମକୁ ମନ ପ୍ରାଣ ଧନ ଦେଇ ଭଲ ପାଇ ସାରିଛି।
ଆରେ ସଙ୍ଗୀତା, ସତ କହିବାକୁ ଗଲେ ମୁଁ ମଧ୍ୟ ତୁମକୁ ସେ ବାଲ୍ୟକାଳରୁ ଭଲ ପାଇବା ଆସିଛି ସାଥୀ। ହଁ, ଭଲ ପାଇ ଆସିଛି। ମୁଁ ଟିକେ ଛଳନା କରୁଥିଲି, ତମେ ମୋତେ ସତରେ ଭଲ ପାଉନଥିଲ।
କଣ କହିଲ? ତମେ ମୋ ପ୍ରେମକୁ ଛଳନା କରୁଥିଲ?
ହଁ ସଙ୍ଗୀତା, ହଁ।
ମାନେ ତମେ ମୋ ପ୍ରେମକୁ ଖେଳନା ଭାବୁଥିଲ?
ନା ନା, ସେମିତି କିଛି ନୁହଁ। ଟିକେ କେବଳ ଆରେ, ମୁଁ ତୁମକୁ ସତରେ ପ୍ରେମ କରେ ସଙ୍ଗୀତା।
ମିଲନ ସିନେମା।
ମୁଁ ତୁମକୁ ବହୁତ ଭଲ ପାଏ। ଆସ ପ୍ରିୟା, ଆସ, ଆମେ ଦୁହେଁ ମିଶି ପ୍ରେମ କରିବା, ଆସ।
ହେଲେ ମୁଁ ତୁମକୁ ବିଶ୍ୱାସ କରିବି? ମତେ ବିଶ୍ୱାସ କରିବା ପାଇଁ ତମକୁ କିଛି କହିବାକୁ ହେବ।
କଣ କରିବାକୁ ହେବ?
ଯାହା ତମ ମନରେ ମୋ ପାଇଁ ଉହୁଳା ମାରୁଛି, ତାହା ସବୁ ମୋ ଆଗରେ ଖୋଲିକି କହିଦିଅ।
ହ୍ୟାଲୋ, କଣ କହିବି ଆଉ କଣ କହିବି? ତୁମେ ତ ମୋ ଜୀବନ ସାଥୀ। ମୁଁ ତୁମକୁ ଭଲ ପାଉଛି, ଏଇଟା ମୁଁ କଣ କହିବି ପ୍ରିୟା? ହଁ।
ସତରେ ଭଲ ପାଉଛ?
ହଁ ଲୋ।
ସତରେ ଭଲ ପାଉଛ?
ହଁ।
ମୋ ହାତ କଥା ଦେଇପାରିବ?
ନିଶ୍ଚୟ ସାଥୀ, କଥା ଦେଇପାରିବି।
ସତରେ ଭଲ ପାଉଛ ନା? କେବେ ଛାଡ଼ିକି ଯିବନି ତ?
କେବେ ମତେ